ମାନେ ଆପଣଙ୍କୁ ମାଇଲେଜ ଦରକାର ଥିଲା, ନୂଆ ଗାଡି ଦରକାର ଥିଲା, ନୂଆ ଶୋରୁମ କୁ ନ ଯାଇକି ଭାଇ ସେକେଣ୍ଡ ହ୍ୟାଣ୍ଡ ପ୍ରାଇସିଂ ରେ ଗାଡି ନେବାକୁ ଚାହୁଁଥିଲେ, 50% ଡିସକାଉଣ୍ଟ ରେ ନେଇକି ଯିବେ ଟାଟାର ନେକ୍ସନ।
ବଢିଆ ମେଣ୍ଟେନ୍ ଅଛି। କୌଣସି ଖର୍ଚ୍ଚ ନାହିଁ, କିଛି ନାହିଁ। ଏଇଟା ଗୋଟେ ଏକ୍ସେଲେଣ୍ଟ ପ୍ରାଇସିଂ ରେ ମିଳିବ।
ଭାଇ, ଯୋଉଟା କହୁଥିଲେ ଭାଇ, ଅନରେଜିଷ୍ଟର ଗାଡି ମଧ୍ୟ କାର ମାର୍ଟରେ ଦେଖିବେ, ଥରେ ଚାର୍ଜ କରିବେ ଭାଇ, 300 ପ୍ଲସ କିଲୋମିଟର ରନିଂ କରିବେ, ନା କୌଣସି ଆଉ ପେଟ୍ରୋଲର ଟେନସନ, ନା କୋଉଟାର ଆଉ ଟେନସନ ରହିବ, କିଛି ଟେନସନ।
ନମ୍ବର ବି ଦେଖନ୍ତୁ, 8200। ଗୋଟେ ବଢିଆ ରେଜିଷ୍ଟ୍ରେସନ ପ୍ଲେଟ ନମ୍ବର ବି ଆପଣ ଚଏସ୍ ନମ୍ବର ପାଇଯାଉଛନ୍ତି। ଷ୍ଟେପିନିର ଗାଡି ଆମ ପାଖରେ ମିନିମମ୍ 15-20ଟା ଥିବ।
ଅଛି ନାଇଁ କି? ତ ସେଇଟା ତ କାର ମାର୍ଟର ଖାସିୟତ ସବୁବେଳେ ରହିଛି। ଆଉ ଭାଇ, 5 ଲକ୍ଷ ଉପରକୁ ଯିବାନି, ଟୋଟାଲି 4 ଲକ୍ଷ 99ରେ ନବା i20। 8500, 6500, ଯୋଉଟା ଚାହିଁବେ ସେଇଟା ନେଇକି ଯିବେ।
ସେଇଟା ନେଇପାରିବେ।
ମାନେ ଆପଣଙ୍କୁ ଡିଜାୟାର ଦରକାର, ସେ ପୁଣି ଡିଜେଲ ଦରକାର, ପୁଣି ହ୍ୱାଇଟ କଲର ଦରକାର। ଆଉ ନମ୍ବର ହେଲେ ଭାଇ ଦେଖିବେ, ଗୋଟେ ଜବରଦସ୍ତ ନମ୍ବର, 8899।
ଡ୍ରାଇଭିଂ ପ୍ଲେଜର ଟା ବହୁତ ଏକ୍ସେଲେଣ୍ଟ। କାହିଁକିନା ମୁଁ ନିଜେ ସେଲ୍ଟସ୍ ଚଲଉଛି। ମୁଁ ଜାଣିଛି ଆଉ ବଢିଆ ଲାଗିବ ଗାଡିଟା।
ଜୟ ଜଗନ୍ନାଥ ଦୋସ୍ତ, ମୁଁ ବାଲାଜୀ ନାହାକ। ମୁଁ ଆଜି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲ ଓଡ଼ିଶା କାରକୁ। ସୋ ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚି ଯାଇଛି ଆମର କାର ମାର୍ଟରେ। ଆଉ କାର ମାର୍ଟରେ ବର୍ତ୍ତମାନ ତ ଆପଣମାନେ ଦେଖିପାରୁଥିବେ, ପୁରା ମାନେ ଓଡ଼ିଶା ସାରା ହଇଚଇ ହେଇଗଲାଣି। ଯଦି ଆପଣମାନେ ଚାହୁଁଛନ୍ତି ସେ ହଇଚଇ ଭିତରେ ମଧ୍ୟ କାର ଖଣ୍ଡେ ନବା ପାଇଁ ଭଲ କଣ୍ଡିସନର, ଭଲ ପ୍ରାଇସ ରେ, ତ ପୁଣି ଥରେ ଆମ ପାଖରେ ସଞ୍ଜୟ ଭାଇ ଅଛନ୍ତି, welcome କରିବା। ନମସ୍କାର ଭାଇ।
ନମସ୍କାର ସମସ୍ତ ଓଡ଼ିଶାବାସୀଙ୍କୁ, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କର ଢେର ସାରା ଭଲ ପାଇବା ପାଇଁ। କାର ମାର୍ଟ ଆଉ ଗୋଟେ ପାଦ ଆଗକୁ ଗଲା। ଗୋହିରିଆ ତମାଣ୍ଡରେ ଆମେ ଗୋଟେ ଓଡ଼ିଶାର ସବୁଠୁ ଲାର୍ଜେଷ୍ଟ ୟୁଜଡ କାର ସେଟଅପ୍ କୁ ଆମେ ଇନାଗୁରେଟ କଲୁ। ଭାଇମାନେ ବି ଆମର ଥିଲେ, ବହୁତ ଲୋକ ଆସିଥିଲେ, ବହୁତ କଷ୍ଟମରଙ୍କର ବି ଆଶୀର୍ବାଦ, ଭଲ ପାଇବା ମିଳିଲା। ତ ଇଏ ତ ଆରମ୍ଭ ମାତ୍ର, ଆଗକୁ ବହୁତ କିଛି କରିବାର ଅଛି। ସେଥିପାଇଁ ଆପଣମାନଙ୍କର ସପୋର୍ଟ, ଭଲ ପାଇବା ବହୁତ ଜରୁରୀ। ତ ଆଜି ଆମେ ଗୋଟେ ଭିଡିଓ ନେଇକି ଆସିଛୁ, ଏଇଟା ପାହାଳ ବ୍ରାଞ୍ଚରେ ଅଛି। ଦିଟା ଏକ ଲୋକେସନର ଡିଟେଲ ଆଗେ ଫାଷ୍ଟ କହିଦବା। ଯଦି ଆପଣ ପାହାଳରୁ ଯୋଉମାନେ କେନ୍ଦ୍ରାପଡା, ଜଗତସିଂହପୁର, ଯାଜପୁର, ବାଲେଶ୍ୱର, ଭଦ୍ରକ, ବାରିପଦା, ଆପଣଙ୍କର ଅନୁଗୁଳ, ଢେଙ୍କାନାଳ ଏପଟ ସାଇଡରୁ ଆସୁଛନ୍ତି, ସେମାନଙ୍କ ପାଇଁ ପାହାଳ ହଉଛି ବେଷ୍ଟ ଲୋକେସନ। ଆପଣ ପାହାଳ ଆଗେ ଆସନ୍ତୁ, ବୁଲନ୍ତୁ, ତ ଆପଣଙ୍କୁ ପାହାଳ ଲୋକେସନଟି ମିଳିଯିବ। ଯୋଉଟା କଟକ ପଟୁ ଯଦି ଆସୁଛନ୍ତି, ନଖରା ଛକ କ୍ରସ୍ କରିବେ, ପାହାଳରେ ଜଗନ୍ନାଥଙ୍କ ମନ୍ଦିର ଅଛି। ତାପରେ ଆପଣଙ୍କର କିଆ ସୋରୁମ ଯୋଉ ପାହାଳରେ ଅଛି, କଟକ ପଟୁ ଆସିଲେ ଆପଣ ସେଠୁ କିଆ ସୋରୁମ ସାମ୍ନାରେ ବ୍ରିଜ ତଳକୁ ଗଡ଼ିବେ, you turn ନେଇଯିବେ ଟୁୱାର୍ଡସ ଭୁବନେଶ୍ୱର। ଗୋଟେ ବ୍ରିଜ ତଳେ ରାସ୍ତା ଅଛି, ଲେଫ୍ଟରେ କାର ମାର୍ଟ ଆସିବ। ଯଦି ଭୁବନେଶ୍ୱର ପଟୁ ଆସିବେ, ଆପଣଙ୍କର ପାହାଳ ଜଗନ୍ନାଥଙ୍କ ମନ୍ଦିର, ପାଲ ମନ୍ତ୍ରା ହୋଟେଲ, ସେଠୁ ସର୍ଭିସ ରୋଡକୁ ପଳେଇ ଆସନ୍ତୁ। ବ୍ରିଜ ତଳେ ଗଡ଼ିଗଲେ ଲେଫ୍ଟରେ ମେଟ୍ରୋ ଆପାର୍ଟମେଣ୍ଟ ଆସିବ, ତା ପରେ ପରେ ଆପଣଙ୍କୁ ମିଳିଯିବ କାର ମାର୍ଟ।
କାର ମାର୍ଟ।
ଯଦି ଆପଣ ଗଞ୍ଜାମ, ଗଜପତି, ବ୍ରହ୍ମପୁର, ପାରଳାଖେମୁଣ୍ଡି, ସମ୍ବଲପୁର, ରାଉରକେଲା, କୋରାପୁଟ, ଜୟପୁର ଆସୁଛନ୍ତି, ଆପଣଙ୍କ ପାଇଁ ସବୁଠୁ ବେଷ୍ଟ ଜାଗା ହଉଛି ଗୋହିରିଆ। ଗୋହିରିଆ ହଉଛି କୋଉଠି ନା ଆଦିତ୍ୟ ହୁଣ୍ଡାଇର ଠିକ ପୂର୍ବରୁ ଯୋଉ ଓଭର ବ୍ରିଜ ଅଛି, ସେ ବ୍ରିଜ ତଳେ ଏକଦମ ସେମ୍ ଲୋକେସନରେ ଅଛି। ଆପଣ ଯାଆଁଳା ଓଭର ବ୍ରିଜ ଉପରେ ନ ଚଢିକି ସେଇଠୁ ସର୍ଭିସ ରୋଡରେ ଗଡିଗଲେ ଲେଫ୍ଟ ସାଇଡରେ ଆପଣଙ୍କୁ ମିଳିଯିବ। ଯଦି ଭୁବନେଶ୍ୱର ପଟୁ ଯାଉଛନ୍ତି, ଆଦିତ୍ୟ ହୁଣ୍ଡାଇ ସାମ୍ନାରେ ଓଭର ବ୍ରିଜ ତଳକୁ ଖସନ୍ତୁ, ସେ ତଳେ ଗୋଟେ ୟୁଟର୍ନ ନେଇ ନିଅନ୍ତୁ ଟୁୱାର୍ଡସ କଟକ, ନେଲେ ଲେଫ୍ଟ ସାଇଡରେ ଆପଣଙ୍କୁ କାର ମାର୍ଟ ଆସିଯିବ। ଯଦି ଡାଉଟ୍ ଅଛି, ସ୍କ୍ରିନରେ ନମ୍ବର ଦିଆଯାଇଛି, ଆପଣ ଆମକୁ କଲ୍ କରିପାରିବେ। କିମ୍ବା ଗୁଗୁଲକୁ ଯାଇକି କାର ମାର୍ଟ ଭୁବନେଶ୍ୱର ସର୍ଚ୍ଚ କଲେ ପାହାଳ ଲୋକେସନ ମିଳିଯିବ। ଗୋହିରିଆ ବି ମଧ୍ୟ ଆପଣଙ୍କୁ ଲୋକେସନ ଆଭେଲେବୁଲ ହେଇଯିବ, ଖୁବ ଶୀଘ୍ର ଆପଣ ଆସିପାରିବେ।
ଆସିପାରିବେ ନାଇଁ କି? ମାନେ ଭାଇ ତ ଦିଟା ସୋରୁମ ର ଲୋକେସନ କହିଦେଲେ ଆପଣ ମାନଙ୍କୁ, ତ ଇଜିଲି ଆସିକି ପହଞ୍ଚି ପାରିବେ। ନହେଲେ ତ ନମ୍ବରଟା ଫ୍ଲାସ୍ ହଉଛି, ଆରାମସେ କଲ୍ କରି ଭିଜିଟ ମଧ୍ୟ କରିବେ। ତ ସବୁବେଳେ ଆପଣ ମାନେ ଯେମିତି ଜାଣିଛନ୍ତି, ମାନେ କାର ମାର୍ଟ ମାନେ ଫ୍ୟାମିଲି ବଜେଟ କାର ସବୁ ମିଳିବ। ତ ସେଥିପାଇଁ ଆଜି ଆମେ ପ୍ରଥମେ ଫ୍ୟାମିଲି ୟୁଜ୍ କାର ରୁ ଆଜି ଆମେ ଯିବା। ଆମ ପାଖରେ ରହିଯାଉଛି ବାଲେନୋ।
ବାଲେନୋ ରହିବ, 2017ର ଫାଷ୍ଟ ଓନର ଗାଡି ଅଛି, 47,000 kilometer driven ହେଇଛି। କଣ୍ଡିସନ ପୁରା ଟପ୍ ନଚ୍ ରହିବ, ଯୋଉଥିରେ କି ଆପଣ ଦେଖନ୍ତୁ, ଅନଟଚଡ ଅଛି, କୌଣସି ସ୍କ୍ରାଚ ପାଇବେନି। କୌଣସି କାମ ନାହିଁ ଗାଡିରେ। 47,000 kilometer driven ହେଇଛି, ଫାଷ୍ଟ ଓନର, ଗ୍ରେ କଲର ଗାଡି ରହିବ ବାଲେନୋ। ଆଉ that ବି ଆପଣଙ୍କୁ ଭ୍ୟାରିଏଣ୍ଟ ମିଳିଯିବ ଜେଟା, ଯୋଉଥିରେ ଆପଣ ଆଲୟ ହ୍ୱିଲ, ପୁଶ ବଟନ ଷ୍ଟାର୍ଟ ବି ପାଇଯାଉଛନ୍ତି। ଓନର ସିରିଆଲ ଫାଷ୍ଟ ରହିବ। ପ୍ରାଇସିଂ ଅଛି 4,99,000 ଟଙ୍କା। ଆପଣ ଜାଣିଛନ୍ତି, ଆପଣ ମାନେ ଆସିଲେ ଆମେ ନେଗୋସିଏଟ କରିକି ଭଲ ପ୍ରାଇସ ରେ ଦବା। ଆଉ କିଏ ବି କାର ମାର୍ଟରୁ ଗାଡି କିଣିବାକୁ ଆସିଲେ ଖାଲି ହାତରେ ଫେରନ୍ତି ନାହିଁ।
ନାହିଁ।
ଏବଂ ସବୁଠୁ ବଡ କଥା ହଉଛି, ଆପଣ କିଣନ୍ତୁ ନ କିଣନ୍ତୁ, ଆମର ଗୋଟେ ସବୁବେଳେ ଆପଣଙ୍କ ପାଖରେ ଅପିଲ ଥାଏ, ରିକ୍ୱେଷ୍ଟ ଥାଏ କି ଆପଣ ଗୋଟେ ଥର ଭିଜିଟ କରନ୍ତୁ।
କରନ୍ତୁ ଆଜ୍ଞା। ଭିଜିଟ କଲା ପରେ ହିଁ ତ ଆପଣ ମାନେ ଜାଣିପାରିବେ। ତାପରେ ପୁଣି ଦେଖିବା ଆଉ ଗୋଟେ ତା କମ୍ପାରିଜନ ରେ ଦେଖିବା।
2021ର i20, first owner, 37,000 kilometer driven ହେଇଛି। ହ୍ୱାଇଟ୍ କଲର ବି ପାଇବେ, କଣ୍ଡିସନ ପୁରା ବଢିଆ ଅଛି। ଆଉ ଗାଡି ଆପଣଙ୍କୁ ଆଇଏମଟି ରେ ରହିବ। ଆପଣଙ୍କର ଦେଖନ୍ତୁ, ପ୍ରୋଜେକ୍ଟର ହେଡଲାମ୍ପ କଥା କୁହନ୍ତୁ, ଡାଇମଣ୍ଡ କଟ୍ ଆଲୟ ହ୍ୱିଲ କୁହନ୍ତୁ, ଏ ସବୁ ଜିନିଷ ଆପଣ ପୁରା ଲୋଡେଡ ପାଇଯାଉଛନ୍ତି। ନମ୍ବର ବି ଗୋଟେ ବଢିଆ ନମ୍ବର ପାଇବ, 7227 ଆପଣଙ୍କୁ ମିଳିଯିବ। ପ୍ରାଇସିଂ ଅଛି 679, ବଟ୍ ନେଗୋସିଏସନ ହେଇକି ଗୋଟେ ଭଲ ପ୍ରାଇସିଂ କରିଦେଇ ପାରିବେ।
ପାରିବା, ଯଦି ତାଠୁ କମ ପଇସାରେ ନବାକୁ ଚାହିଁବା।
ଆସନ୍ତୁ, 19ର i20 ଆପଣଙ୍କୁ ସ୍ପୋର୍ଟସ ପ୍ଲସ୍ ମିଳିବ, 47,000 kilometer driven ହେଇଛି, ସିଲଭର କଲର, ଫାଷ୍ଟ ଓନରରେ ଅଛି ଗାଡିଟି। ପ୍ରାଇସିଂ ଅଛି 529, କିନ୍ତୁ ଏଟାକୁ ଆମେ ଦେଇଦବା ଫାଇନାଲ 4,99,000।
4.99ରେ ପୁରା ଫାଇନାଲ କରିବା।
Final.
ଆଉ ଭାଇ, 5 ଲକ୍ଷ ଉପରକୁ ଯିବାନି, ଟୋଟାଲି 4 ଲକ୍ଷ 99ରେ ନବା i20। Colour option ଦବା।
ଦବା। ଆପଣଙ୍କର ଆଉ ଟିକେ ବି କମ ପ୍ରାଇସ ରେ ଚାହୁଁଥିଲେ ଏଟା ମିଳିଯିବ। ଫାଷ୍ଟ ଓନର ଅଛି ଗାଡି, 2016 ଲାଷ୍ଟର, 52,000 କିଲୋମିଟର ଡ୍ରିଭେନ୍ ହେଇଛି। ଗାଡି କଣ୍ଡିସନ ପୁରା ଟପ୍ ନଚ୍ ରହିବ। ପ୍ରାଇସିଂ ବି ଆପଣ ଗୋଟେ ବଢିଆ ପ୍ରାଇସିଂ ରେ ଅଛି, ମାତ୍ର 4,39,000 ଟଙ୍କାରେ ଆପଣ ନେଇକି ଯାଇପାରିବେ। i20 sports, 2016 last, 17ର ଗାଡି ଅଛି।
ଖାଲି i20 ଖାଲି ଦେଖିବା କି ନା ଟିକେ?
ଟିକେ ନିଓସ୍ କୁ ଯିବା।
ଯିବା।
ବିଭିନ୍ନ ସେଗମେଣ୍ଟ ଅଛି। ଆପଣ ଯାହା ଖୋଜିବେ ଏଠି ତାହା ମିଳିବ।
ମିଳିବ।
ଅନରେଜିଷ୍ଟର୍ଡ ଗାଡି ବି ମିଳିବ। ବର୍ତ୍ତମାନ ଚାରିଆଡେ ପେଟ୍ରୋଲ ପମ୍ପରେ ଭିଡ, ଲୋକ ପୁରା ପାଗଳା ହଉଥିଲେ। ଏବେ ଅବଶ୍ୟ ସ୍ଥିତି ସୁଧୁରି ଗଲାଣି, ଆଉ ସେମିତି ନାହିଁ।
ନାହିଁ।
ବଟ୍ ଫିର ବି ଯଦି ଇଲେକ୍ଟ୍ରିକ ଗାଡି ଖୋଜୁଛନ୍ତି, ଇଭି ର ବି ଅପସନ ଆପଣଙ୍କ ପାଖରେ ପାଇଁ କାର ମାର୍ଟରେ ଆଭେଲେବୁଲ ଅଛି।
ଅଛି।
ତ ଏଇଟା ଆପଣଙ୍କର ଗ୍ରାଣ୍ଡ ଆଇଟେନ୍ ଆଷ୍ଟା ରହିବ, ନିଓସ୍ ଭ୍ୟାରିଏଣ୍ଟ ରହିଛି, 1.2 ଆଷ୍ଟା ରହିବ, ଫାଷ୍ଟ ଓନର, 52,000 କିଲୋମିଟର ଡ୍ରିଭେନ୍ ହେଇଛି। ଗୋଟେ ବଢିଆ କଣ୍ଡିସନର ଗାଡି ଅଛି, 2020ର ଗାଡି ରହିବ। ପ୍ରାଇସିଂ ଅଛି 499ରେ ଦେଇଦବା।
499। ଯଦି ସିଲଭର ଦେଖିଲେ, କଲର ଅପସନ ହେଲେ ଦେଖିବା ନା ଆଉ।
ତାପରେ ଆପଣଙ୍କୁ ମିଳିଯିବ, ଆଉ ଗୋଟେ ମିଳିଯିବ ଗାଡି 2022ର, ଫାଷ୍ଟ ଓନର, 38,000 କିଲୋମିଟର ମାତ୍ର ଡ୍ରିଭେନ୍ ହେଇଛି। କଲର ବି ବହୁତ ବଢିଆ ରହିବ। ଆପଣ ଜାଣିଛନ୍ତି, one of the most demanding colour ଏଇଟା ହଉଛି ଆପଣଙ୍କର ନିଓସର। ନମ୍ବର ବି ଦେଖନ୍ତୁ, 8200। ଗୋଟେ ବଢିଆ ରେଜିଷ୍ଟ୍ରେସନ ପ୍ଲେଟ ବି ନମ୍ବର ବି ଆପଣ ଚଏସ୍ ନମ୍ବର ପାଇଯାଉଛନ୍ତି। ଆଉ ଗାଡି ଆପଣଙ୍କୁ ଫାଷ୍ଟ ଓନର ରହିବ, 579 ଅଛି, 549 ଆପଣ ନେଇପାରିବେ।
549 ରେ ଖାଲି ନିଓସ୍ ଦେଖିଲେ, ତାପରେ ପୁଣି ମାନେ ବଡରୁ ସାନ।
ପୁଣି ନର୍ମାଲ ଗ୍ରାଣ୍ଡ ଆଇଟେନ୍ ସାନ ସାନ ଭାଇ ଗୋଟେ ଦେଇଦବା ଆଉ। ଆପଣଙ୍କର ଏଇଟା 2014ର ଗାଡି ଅଛି, 279ରେ ମିଳିଯିବ। ଫାଷ୍ଟ ଓନର ଅଛି, କଣ୍ଡିସନ ବି ପୁରା, ସରି, ସେକେଣ୍ଡ ଓନର ଅଛି, କଣ୍ଡିସନ ବହୁତ ବଢିଆ ରହିବ। ଆସିକି ଦେଖିପାରିବେ। ତାପରେ ଯଦି ମାରୁତି ଦରକାର, ମାଇଲେଜ ଦରକାର, ଲୋ ମାନେ ମେଣ୍ଟେନାନ୍ସ ଦରକାର, କଣ୍ଡିସନ ପୁରା ବଢିଆ ଦରକାର, ଆପଣଙ୍କ ପାଇଁ ଗୋଟେ ବେଷ୍ଟ ଗାଡି, 2019ର, 53,000 କିଲୋମିଟର ମାତ୍ର ଡ୍ରିଭେନ୍ ହେଇଛି, ଫାଷ୍ଟ ଓନର ରହିବ ଗାଡିଟି। ପେଟ୍ରୋଲ ଭ୍ୟାରିଏଣ୍ଟରେ ତ ଓଭିୟସଲି ଅଛି। ଆଉ ଆପଣଙ୍କୁ ଗାଡି ମିଳିଯିବ ମାତ୍ର 549।
549 ରଖା ହେଇଛି ନାଇଁ କି? ଠିକ ଅଛି।
ଏପଟେ ଡିଜାୟାର ନେଇଯିବା, ଡିଜେଲ। ଲୋକମାନଙ୍କର ବହୁତ ପସନ୍ଦ ଥାଏ। 2016ର ଡିଜେଲ ର ଡିଜାୟାର ରହିବ, 61,000 କିଲୋମିଟର ଡ୍ରିଭେନ୍ ହେଇଛି। ଫାଷ୍ଟ ଓନର ଗାଡିଟି ଆପଣ ପାଇଯିବେ। ଗାଡିର ପ୍ରାଇସ୍ ହେଉଛି 449।
449 ନାଇଁ କି? ମାନେ ଆପଣଙ୍କୁ ଡିଜାୟାର ଦରକାର, ସେ ପୁଣି ଡିଜେଲ ଦରକାର, ପୁଣି ହ୍ୱାଇଟ କଲର ଦରକାର। ଆଉ ନମ୍ବର ହେଲେ ଭାଇ ଦେଖିବେ, ଗୋଟେ ଜବରଦସ୍ତ ନମ୍ବର, 8899 ନମ୍ବର ସହିତ। ଡାଉନ ପେମେଣ୍ଟ ଭାଇ ଲକ୍ଷେ। ତାପରେ ଯଦି ମାନେ ଡିଜାୟାର ଦେଖିଲେ, ଆମେ ଷ୍ଟାଇଲ ଦେଖିଦବା ଆଉ।
ଆମେ ନେଇଯିବା, 2019ର, ଫାଷ୍ଟ ଓନର ରହିବ। ଏସଏମଟି ଭ୍ୟାରିଏଣ୍ଟର ଅଛି, ରେଡ୍ କଲର, ବହୁତ ବଢିଆ କଣ୍ଡିସନ ଗାଡି। ଆପଣ ଆସିକି ଦେଖିପାରିବେ, one kind of brand new condition କହିଲେ ଭୁଲ ହବନି। ପ୍ରାଇସିଂ ଗୋଟେ ଭଲ କରିକି ଦବା।
ଭଲ କରିଦବା।
ଭଲ।
କେତେ ଭଲ କରିବା?
କରିବା, ଗୋଟେ suspense ଥାଉ।
ସସ୍ପେନ୍ସ ଥାଉ। ହେଲେ ଭାଇ, ଯଦି କହିବା ପେଟ୍ରୋଲ ନା ଡିଜେଲ ଟା?
ପେଟ୍ରୋଲ।
ପେଟ୍ରୋଲ ଟା ରହିଛି ନା? ମାଇଲେଜ କେତେ, 18-19 ରହିବ?
ଆରାମସେ।
ରହିବ ନା? ଠିକ। ତାପରେ ପୁଣି ଦବା ଟାଟା ଉପରକୁ ଟିକେ ଯିବା।
ଟାଟାର Tiago, that too B first owner.
First owner ରେ।
ଏକ୍ସାକ୍ଟ।
ପୁଣି କଲରଟା ହେଲେ
ମାନେ ଓନର ସିରିଆଲ ଆପଣ ଫାଷ୍ଟ ହେବେ।
ମାନେ ଆମେ ଫାଷ୍ଟ ହବୁ?
Yes.
ମାନେ ସେ ଅନରେଜିଷ୍ଟର?
Unregistered।
ଆରେ ଭାଇ, ଯୋଉଟା କହୁଥିଲେ ଭାଇ, ଅନରେଜିଷ୍ଟର ଗାଡି ମଧ୍ୟ କାର ମାର୍ଟରେ ଦେଖିବେ।
ଛଅଟା ଗାଡି ଆସିଥିଲା, ଅଲରେଡି ପାଞ୍ଚଟା ଡନ୍। ଗୋଟେ ଗାଡି ହିଁ ଅଛି।
ଅଛି ନାଇଁ କି?
ବଢିଆ ନୂଆ ତ।
ନୂଆ ତ।
Condition ଆପଣ ଫାଷ୍ଟ ଓନର ହେବେ।
ଆଉ କହିବାକୁ ପଡିବନି।
ଗାଡିର ଯାହା ବି ଅନରୋଡ ପ୍ରାଇସ୍ ଅଛି, ତାଠୁ ବହୁତ ଭଲ ଡିସକାଉଣ୍ଟରେ ପାଇବେ। ଗାଡି ପୁରା ତ ନୂଆ, ସିଏନଜି ଭ୍ୟାରିଏଣ୍ଟ ଅଛି।
ସିଏନଜି ଭେରିଏଣ୍ଟ ନାଇଁ କି? ମାନେ ଆପଣଙ୍କୁ ମାଇଲେଜ ଦରକାର ଥିଲା, ନୂଆ ଗାଡି ଦରକାର ଥିଲା, ନୂଆ ଶୋରୁମ କୁ ନ ଯାଇକି ଭାଇ ସେକେଣ୍ଡ ହ୍ୟାଣ୍ଡ ପ୍ରାଇସିଂ ରେ ଗାଡି ନେବାକୁ ଚାହୁଁଥିଲେ ତ ଆରାମସେ ଆପଣ ମାନେ ନେଇକି ଯିବେ। ଯଦି କହିବା ଭାଇ, ମାନେ ନୂଆ ପ୍ରାଇସ୍ ଠୁ କେତେ କମ ରେ ଦବା?
ଭଲ ପ୍ରାଇସ୍ ରେ।
ଭଲ ପ୍ରାଇସ ରେ ଦବା।
ସବୁ ବିକ୍ରି ହେଇଗଲାଣି, ଇଏ ବି ପଳେଇବ।
ଆଜ୍ଞା। ତାପରେ ପୁଣି ତା ଗୋଟେ
24ର ୱାଗନର, ଫାଷ୍ଟ ଓନର, ମାତ୍ର 29,000 କିଲୋମିଟର ଡ୍ରିଭେନ୍ ହେଇଛି, ସ୍ପେୟାର ହ୍ୱିଲ ଅନୟୁଜଡ।
ଅନୟୁଜଡ ରହିଛି। ମାନେ ପୁରା ଭାଇ ଆପଣ ମାନେ ଅନୟୁଜ ଷ୍ଟେପିନ ସହିତ ଦେଖିବାକୁ
ଅନୟୁଜ ଷ୍ଟେପିନିର ଗାଡି ଆମ ପାଖରେ ମିନିମମ୍ 15-20ଟା ଥିବ।
ଅଛି ନାଇଁ କି? ତ ସେଇଟା ତ କାର ମାର୍ଟର ଖାସିୟତ ସବୁବେଳେ ରହିଛି ଆଉ। ଆଉ ଯଦି କହିବା କେତେ ଦବା?
ଏଟା 29,000 କିଲୋମିଟର ଡ୍ରିଭେନ୍ ହେଇଛି, 549।
549 ନା? ଠିକ ଅଛି। ତାପରେ କେତେ ଆଉ ଛୋଟ ଛୋଟ ଦେଖିବା ଟିକେ। ବଡ ପଳେଇବା।
ଟାଟା Harrier ଯିବା ଟିକେ।
ଟାଟା ହାରିୟର।
ବଢିଆ ଗାଡି।
ସିଏ ବି ପୁଣି ନ୍ୟୁ ଫେସିଲିଟି ବାଲା। ଯଦି ଶୋରୁମ କୁ ଯିବେ, ବର୍ତ୍ତମାନ ଏଇ ଫେସିଲିଟି ଆପଣ ମାନେ ପାଇବେ।
ବହୁତ ବଢିଆ ଅଛି। ଇଣ୍ଟେରିୟର ଟା ଦେଖନ୍ତୁ। ପୁରା ଏକ୍ସେଲେଣ୍ଟ କଣ୍ଡିସନ ରେ ଗାଡି, ଫୁଲି ମେଣ୍ଟେନ। 70,000 ଆରାଉଣ୍ଡ ଡ୍ରିଭେନ୍ ହେଇଛି। ଏବେ ଚାରିଟା ଏକ ଟାୟାର ପୁରା ରିପ୍ଲେସମେଣ୍ଟ କରାହେଇଛି। ଚାରିକୁ ଚାରି ଟାୟାର ନୂଆ। କଣ୍ଡିସନ ପୁରା A1 ଅଛି। ଆଉ ଗୋଟେ ଭଲ ପ୍ରାଇସିଂ ରେ ବି ମିଳିବ। ଏବେ ଆସିଲା ଗାଡିଟା, ଆମେ ପ୍ରାଇସିଂ କରିଦବା।
କରିଦବା ନା? ଠିକ ଅଛି। ତାପରେ ପୁଣି ଦବା ଆଉ ଗୋଟେ ଟାଟାର ନେକ୍ସନ।
ଟାଟାର ନେକ୍ସନ, 2021ର, ଏଟା ପେଟ୍ରୋଲ ଭେରିଏଣ୍ଟ ଅଛି, ଫାଷ୍ଟ ଓନର। ବଢିଆ କଣ୍ଡିସନ ରେ ଅଛି।
ଡୁଆଲ ଟୋନ ରେ ପାଇଯାଉଛି।
62,000 କିଲୋମିଟର ଡ୍ରିଭେନ୍ ଅଛି, ପୁରା ନୂଆ।
ନୂଆ ତ।
Diamond cut alloy wheel, projector headlamp, DRL, ସବୁ ଫିଚର୍ସ ପୁରା ଲୋଡେଡ।
Loaded।
ଯଦି ପ୍ରାଇସିଂ କଥା ହବା, 599।
599 ନାଇଁ? ଠିକ ଅଛି। ଯଦି ନେକ୍ସନ ଦେଖିଲେ, ତାପରେ ଯଦି ଚାହୁଁଛନ୍ତି ସେଇ ସେଗମେଣ୍ଟ ର ଗାଡି ନେବେ, କିନ୍ତୁ ତାଠୁ କମ ପଇସା।
କମ ପଇସାରେ ନେବେ। ଆଉ ଗାଡି ଆପଣଙ୍କୁ ମିଳିଯିବ ମ୍ୟାଗ୍ନାଇଟ୍, 2023 ଲାଷ୍ଟ, 24ର ଗାଡି। First owner, 58,000 kilometer driven ହେଇଛି। ପ୍ରାଇସିଂ ଅଛି 529।
529 ରଖା ହେଇଛି ନା କି? ଆକୁ ରାଉଣ୍ଡ କରିଦେଲେ ହବନି?
ହବ, କରିଦବା।
କରିଦବା ତ?
କରିଦବା।
499।
ଆରେ, ଫେରେଇବାର ନାହିଁ କଣ?
499 ନା?
599 ଲେଖା ହେଇଛି।
ଓ ଭାଇ।
429 ଅଛି। 499।
499 ରେ ଭାଇ ଆପଣ ମାନେ ନେଇ, ଭାଇଙ୍କର ମୁଣ୍ଡ ଟିକେ ଗୋଲ ହେଇଯାଇଥିଲା। ଠିକ ଅଛି, ତାପରେ ପୁଣି ଦବା ଆଉ ଗୋଟେ।
ମୁଁ ଭରସା ନାହିଁ ନା ତମ କଥାଟା। ତମର କଣ ସବୁବେଳେ ତ କହିବ କଷ୍ଟମର ମାଗଣା ଦେଇ।
ଭାଇମାନଙ୍କ ଖୁସିରେ ତ ଆପଣ ଖୁସି ନା?
ଦୁଇ ହଜାର କୋଡିଏରେ GTX plus. First owner ଅଛି ଗାଡି। ପୁରା ଟପ୍ ନଚ୍ କଣ୍ଡିସନରେ ରହିବ। ବଢିଆ ମେଣ୍ଟେନ୍ ଅଛି। କୌଣସି ଖର୍ଚ୍ଚ ନାହିଁ, କିଛି ନାହିଁ। ଏଇଟା ଗୋଟେ ଏକ୍ସେଲେଣ୍ଟ ପ୍ରାଇସିଂ ରେ ମିଳିବ। ନମ୍ବର ବି ଦେଖନ୍ତୁ, 8005। ଆଉ ଗୋଟେ ସେମ୍ ଭେରିଏଣ୍ଟ ର ଗାଡି 6005।
6005 ନାଇଁ କି? ମାନେ 8500, 6500, ଯୋଉଟା ଚାହିଁବେ ସେଟା ନେଇକି ଯିବେ।
ଦିଟା ଗାଡି ଅଛି। ସେଇଟା ନେଇପାରିବେ। ଦିଟା ସେମ୍ କଣ୍ଡିସନ ର ଗାଡି ଅଛି, ସେମ୍ ପ୍ରାଇସିଂ ଅଛି, କିନ୍ତୁ ଏଠି ଟିକେ ଆପଣ ଦେଖିଦିଅନ୍ତୁ। ନେକ୍ସନ ଇଭି।
ଇଭି ନାଇଁ କି? ବର୍ତ୍ତମାନ ମାର୍କେଟରେ ହଇଚଇ ସୃଷ୍ଟି କରିଛି ଯୋଉଟା।
ପୁରା ଏକଦମ ଲଙ୍ଗ ରେଞ୍ଜ। ଥରେ ଚାର୍ଜ କରିବେ 45 କିଲୋୱାଟ ବ୍ୟାଟେରୀ।
କେତେ?
ଥରେ ଚାର୍ଜ କରିବେ 300 ପ୍ଲସ୍। ନିଜେ ଚଲଉଛି।
300 ପ୍ଲସ୍।
ବିନ୍ଦାସ।
ମାନେ ଥରେ ଚାର୍ଜ କରିବେ ଭାଇ, 300 ପ୍ଲସ୍ କିଲୋମିଟର ରନିଂ କରିବେ। ନା କୌଣସି ଆଉ ପେଟ୍ରୋଲ ର ଟେନସନ, ନା କୋଉଟାର ଆଉ ଟେନସନ ରହିବ, କିଛି ଟେନସନ ନାହିଁ। ଆଉ ଯଦି ପ୍ରାଇସିଂ ଭଲ ଦବା?
ପୁରା ଏକ୍ସେଲେଣ୍ଟ।
ଏକ୍ସେଲେଣ୍ଟ ପ୍ରାଇସିଂ ଦବା, ଠିକ। ମାନେ ସସ୍ପେନ୍ସ ନା କହିବା?
ନାଇଁ, ଆସନ୍ତୁ, କଥା ହେଇଯିବା।
ଆସନ୍ତୁ, କଥାବାର୍ତ୍ତା ହେଇଯା। ଠିକ ଅଛି, ତାପରେ ପୁଣି ଦବା କଣ?
ପୁରା ଗୋଟେ ଫାଇନାଲ ପ୍ରାଇସ୍।
ଫାଇନାଲ ପ୍ରାଇସ୍ ଲେଖା ଛିଡିଲା ଭଳିଆ।
999।
999 ପୁରା ଲେଖା।
ନୂଆ 18 ଲକ୍ଷ ଟଙ୍କା ପଡୁଛି।
18 ଲକ୍ଷ ନାଇଁ କି? ମାନେ
ଅଲମୋଷ୍ଟ 50% ରେ ଗାଡି ମିଳିଯିବ।
ମିଳିବ ନା? ମାନେ ଭାଇ 24 ମସିହାର 50% ଡିସକାଉଣ୍ଟ ରେ ନେଇକି ଯିବେ ଟାଟାର ନେକ୍ସନ।
2024 ର ପୁଣି।
ତାପରେ ପୁଣି black colour Creta.
Black colour Creta, first owner ଅଛି, 59,000 କିଲୋମିଟର ଡ୍ରିଭେନ୍ ହେଇଛି, ଏସ୍ ପ୍ଲସ୍ ରେ ରହିବ। ଏଇଟା ବି 999 ଅଛି। ନେଗୋସିଏସନ କରିକି ଆମେ ଗୋଟେ ଦେଇପାରିବା ଭଲ ପ୍ରାଇସ୍।
ଆଜ୍ଞା, ଠିକ ଅଛି। ଡାଉନ ପେମେଣ୍ଟ କେତେ ଭାଇ? ଦେଢ ଦୁଇ ଖଣ୍ଡ ଦବା?
ହଁ, ସେୟା ଦେଲେ ହେଇଯିବ।
ଠିକ ଅଛି। ତ ଭାଇ ଯେମିତି କହିଥିଲେ, ସେମ୍ ସେଗମେଣ୍ଟ 8500 ଦେଖିଥିଲେ, ଏଇଟା ହଉଛି 6500 ଟା। ଆପଣ ମାନେ ଚାହିଁଲେ ନେଇକି ଯାଇପାରିବେ।
ଜଣେ ଡକ୍ଟରଙ୍କର ଗାଡି। ଆମରି ହସ୍ପିଟାଲର ବି ଷ୍ଟାମ୍ପ ଲାଗିଛି।
ହଁ, ଆମରି ହସ୍ପିଟାଲ।
ମନିପାଲ ହେଇଛି।
ଯା।
କଣ୍ଡିସନ ପୁରା ଟପ୍ ନଚ୍ ଅଛି। GTX plus top end model, ଯୋଉଥିରେ 360 ଡିଗ୍ରୀ କ୍ୟାମେରାଠୁ ଆରମ୍ଭ କରିକି ସବୁ ଯାକ ଫୁଲି ଲୋଡେଡ ଆପଣ ଫିଚର ପାଇଯିବେ। ଆଉ ଗାଡି ଆପଣଙ୍କୁ ପୁରା ମସ୍ତ ରହିବ। ବେସିକାଲି ୟାର କମ୍ଫର୍ଟ ଆଉ ଡ୍ରାଇଭିଂ ପ୍ଲେଜର ଟା ବହୁତ ଏକ୍ସେଲେଣ୍ଟ। କାହିଁକିନା ମୁଁ ନିଜେ ସେଲ୍ଟସ୍ ଚଲାଉଛି। ମୁଁ ଜାଣିଛି, ଆଉ ବଢିଆ ଲାଗିବ ଗାଡି। ଆଉ ପେଟ୍ରୋଲ ଟା ବି ବହୁତ ସ୍ମୁଥ, ଗୋଟେ ଭଲ ପ୍ରାଇସିଂ ରେ ମିଳିଯିବ। କିଛି ଅସୁବିଧା ନାହିଁ। ଆପଣ ଗୋଟେ ଥର ଭିଜିଟ କରନ୍ତୁ କାର ମାର୍ଟ। ବାହାରେ ବି କିଛିଟା ଗାଡି ଅଛି।
ଆଉ ଏଇଟା ଦେଇଦେଇ ପଛରେ ଯୋଉଟା ବ୍ଲାକ୍।
ଆମେ ଟିକେ ଦେଖିଦବା। ହଁ, ଏଇଟା ଦେଇ ଦଉନାହାନ୍ତି, ଦେଇ ଦିଅନ୍ତୁ 4500।
ନାଇଁ।
ଯଦି କିଏ interested ଅଛନ୍ତି, call କରନ୍ତୁ।
ମୋ ଭାଇର ମନ ଦୁଃଖ ହବ ଆଉ ପର୍ସନାଲ ଗାଡିଟା ଭାଇଙ୍କର। ଠିକ ଅଛି, ତାପରେ ଭାଇ ବାହାରେ ବି ଆହୁରି ଆମ ପାଖରେ ରହିଛି।
ଆହୁରି ଅଛି, ପରଚେଜ ପ୍ରାଇସ ରେ ଗୋଟେ ଦେଇଦବା ନା?
ପରଚେଜ ପ୍ରାଇସ ରେ ଦବା।
ହଁ।
ନହେଲେ ମନ ଦୁଃଖ ହବ ଭାଇର। ସେତେବେଳୁ ଭିଡିଓ ଦେଖେଇଲେଣି, କାର ମାର୍ଟ ପରଚେଜ ପ୍ରାଇସ ରେ ଗାଡି ନାହିଁ।
ନାଇଁ, ଠିକ। ଏଇଟା ନିଅନ୍ତୁ।
ଦେଇଦା।
ହଁ, ଦେଇଦବା।
ଅଲ୍ଟୋ ଗାଡି ଦେଇଦା।
ଅଲ୍ଟୋ ଦେଇଦବା, 2014 ଲାଷ୍ଟ ର। ପରଚେଜ ପ୍ରାଇସ ରେ ଦେଇଦବା।
ପରଚେଜ ପ୍ରାଇସ ରେ ତ ଠିକ।
ଫାଇନାଲ ପ୍ରାଇସ ଗୋଟେ ପରଚେଜ ପ୍ରାଇସ କରିକି ଦେଇଦବା। ନୂଆ ଗାଡିଟା ଅଛି, ପୁରା ବଢିଆ ମେଣ୍ଟେନ୍ ଅଛି।
ଭଲ ମେଣ୍ଟେନ ସହିତ ପାଇବେ। ଫାଇନାନ୍ସ ତ ହେଇଯିବ ନାଇଁ କି?
ଆରାମସେ।
ଡାଉନ ପେମେଣ୍ଟ କେତେ? ସେଇ 40 50 ଦେଲେ ହବ?
ହୁଁ।
ଠିକ, ମାନେ 40 50 ତ ଦେବେ। ତାପରେ ପୁଣି ଆଉ ଗୋଟେ ଦେଖିବା, କ୍ୱିଡ ଗୋଟେ ଦେଖିଦା।
କ୍ୱିଡ 2018 ଲାଷ୍ଟ 19 ର ଗାଡି। ଫାଷ୍ଟ ଓନର, 45,000 କିଲୋମିଟର ଡ୍ରିଭେନ୍ ହେଇଛି। ଆପଣ ଆସିକି ଦେଖିପାରିବେ। 329 ଅଛି, 2 ଲକ୍ଷ 99 ଫାଇନାଲ ଦେଇଦବା।
ଦେଇଦା ନାଇଁ କି? ତାପରେ ଇଟିଓସ ଟା?
ଇଟିଓସ ଟା ଭି ମଡେଲ ରହିବ, ଲିଭା, ଫାଷ୍ଟ ଓନର, 51,000 କିଲୋମିଟର ଡ୍ରିଭେନ୍ ହେଇଛି। ପ୍ରାଇସିଂ ଅଛି ଆପଣଙ୍କର 399।
399। ତାପରେ
ଗ୍ରାଣ୍ଡ ଆଇଟେନ୍ ନିଓସ ଗୋଟେ ରହିବ, 2023 ର ଗାଡି ଅଛି। 5.5 ଲକ୍ଷ ଟଙ୍କା ମିଳିଯିବ।
5.5 ଲକ୍ଷରେ ନା? ତାପରେ ପୁଣି ୱାଗନର ଟେ।
ୱାଗନର ମିଳିଯିବ, 2018 ର ଫାଷ୍ଟ ଓନର ଗାଡି ଅଛି। ଗୋଟେ ବଢିଆ ନମ୍ବର ସହିତ ପାଇବ, 0060। ପ୍ରାଇସିଂ ଅଛି 379।
379 ନାଇଁ କି? ତାପରେ ପୁଣି ଗୋଟେ ଅଲ୍ଟୋଟେ ଦବା, ସେଇଟା ଭାଇ white colour.
Alto white colour, first owner ଗାଡିଟି ଅଛି। ଗାଡି ଆପଣଙ୍କର କଣ୍ଡିସନ ପୁରା ଟପ୍ ନଚ୍ ରହିବ। କୌଣସି ଖର୍ଚ୍ଚ ନାହିଁ, କିଛି ନାହିଁ। ଏଟା ବୁକିଂ ହେଇଯାଇଛି।
ହେଇଯାଇଛି।
ଏ ଗାଡିଟି ମଧ୍ୟ 15 ଲାଷ୍ଟର, ଏଇଟା ମଧ୍ୟ ବୁକିଂ ହେଇଯାଇଛି। ଯଦି ଆଉ କିଛି ଚାହୁଁଛନ୍ତି ଡିଟେଲ, ଆହୁରି ପାଖାପାଖି 15ରୁ 17ଟା ଗାଡି ଆସିଯିବ ଆମ ପାଖରେ। ଅଲରେଡି ଲାଇନ ଅପ ରେ ଅଛି। ଭିଡିଓ ଅପଲୋଡ ହେଲା ବେଳକୁ ଆସିଯାଇଥିବ। ଆପଣ ମାନେ କଲ୍ କରିବେ, ବୁଝିଦେବେ କୋଉ ଗାଡି ଅଛି ନ ଅଛି ଏବଂ ଆସିକି ନେଇପାରିବେ।
ନେଇପାରିବେ ନାଇଁ କି? ତା ସହ ଦେଖିଲେ କାର ମାର୍ଟ ସବୁ ଭେରାଇଟିର କଲେକ୍ସନ ସହିତ, ଛୋଟଠୁ ବଡଠୁ, ପରଚେସ ପ୍ରାଇସ୍ ଠୁ ନେଇକି ଅନ୍ ରେଜିଷ୍ଟର ଗାଡି ସହିତ, ଅନୁ ଷ୍ଟେପିନ ସହିତ ଗାଡି ସବୁ ଦେଖିବାକୁ ପାଇଲେ। ତ ଯଦି ଚାହୁଁଛନ୍ତି ଭିଜିଟ ପାଇଁ, ଭାଇ ତ କହିଛନ୍ତି ଲୋକେସନ, କେମିତି କଣ ଆସି ପହଞ୍ଚିବେ, ନହେଲେ ତ ନମ୍ବରଟା ଦେଇଦେଇଛି ଭାଇ ଆଉ।
ଉପରେ ଦିଆଯାଇଛି, ଆପଣ ମାନେ କଲ୍ କରିପାରିବେ।
ଆରାମସେ
ଆମେ ରହିଲୁ ଆପଣଙ୍କ ଅପେକ୍ଷାରେ। ମୁଁ ସବୁବେଳେ ସେଇ କଥା ହିଁ କୁହେ, ଗାଡି କିଣନ୍ତୁ ନ କିଣନ୍ତୁ, ଗୋଟେ ଥର ଭିଜିଟ କରନ୍ତୁ। ଆଉ ଯଦି କିଣିବାର ମେଣ୍ଟାଲିଟି ନେଇକି ଆସିବେ, କାର ମାର୍ଟରୁ ଆପଣ କେବେ ବି ଖାଲି ହାତରେ ଯିବେ ନାହିଁ। ଆମେ ରହିଲୁ ଆପଣଙ୍କ ଅପେକ୍ଷାରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।